ଭିଡ଼ିଓ କଲା ଟିକେ ଜିନ୍ସ ପିନ୍ଧିକି ଠିଆ ହଉନା। ତ ଆଜି କମ୍ପ୍ଲିଟ୍ ହେଇଯାଇଛି। ସେଇଟା ଆମେ ଖାଇସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି ସେଇଟା କ'ଣ, ମାନେ ମୋ ପାଇଁ ବି ସରପ୍ରାଇଜ୍ ସେଇଟା ସେ କହୁଛି। ତ ଦେଖିବା ସେଇଟା କ'ଣ ସେଟା, ମୁଁ ଆଗେ ଟିକେ ଦେଖିଦିଏ। Hello everyone, good morning, welcome back to my YouTube channel. ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? I Hope କି ଆପଣ ସବୁ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ ଆଉ ଦେଖିବା ଆଜିର ବ୍ଲଗ୍ରେ କ'ଣ କ'ଣ ସବୁ ଅଛି। ଏବେ ଆମର ମାତାଶ୍ରୀ ବସିକି ଏଠି କାଟୁଛନ୍ତି ତରଭୁଜ। ଏ ତ ଶାଢ଼ୀ ସହିତ ମ୍ୟାଚିଂ ହେଇଯାଉଛି ପୁରା। ତାର ବି ଗ୍ରୀନ୍ ରେଡ଼୍, ଏଇଟା ବି ଗ୍ରୀନ୍ ରେଡ଼୍ ଦେଖିପାରୁଥିବେ। ଆଉ ଏଠି ସବୁ କାଟିକି ରଖିଛନ୍ତି ସବୁ ଫ୍ରୁଟ୍ସ। ଏବେ ହେବ ଆମର ଫ୍ରୁଟ୍ ସାଲାଡ଼। ତ ଏଥିରେ ଏବେ ପଡ଼ିଯାଇଛି ବିଟ୍ ଲୁଣ ଆଉ ଚାଟ୍ ମସଲା। ଏବେ ଆମର ରେଡ଼ି ହେଇସାରିଛି ଫ୍ରୁଟ୍ ସାଲାଡ଼। ଆଉ ସେଥିରେ ପଡ଼ିଛି କାକୁଡ଼ି, ସେଉ, ବିଟ୍, ଗାଜର, ତରଭୁଜ ଆଉ କଦଳୀ, ଆଉ କ'ଣ, ଆଉ ତ କିଛି ନାହିଁ। ଆଉ ହଁ, କ'ଣ କମଳା ଲେମ୍ବୁ, କମଳା ଆଉ ତ ବାସ୍ ଏତିକି। ଆଉ ତ ଏବେ ଆମର ଚାଲିଛି ବସିକି ଫ୍ରୁଟ୍ ସାଲାଡ଼ ଖିଆ ଚାଲିଛି ଏଠି।
କମ୍ପିଟିସନ୍।
ମୋର ବେଶୀ ଅଛି, ତୋର କମ୍ ଅଛି, କମ୍ପିଟିସନ୍।
ନାଇଁ ତ କହୁଛୁ କମ୍ପିଟିସନ୍।
ଖାଇସାରିଲା ପରେ ଆୟୁଷ ଆମକୁ ଗୋଟେ ଡ୍ରଇଂ ଦେଖେଇବ। ସେ କାଲିଠୁ ଗୋଟେ ଡ୍ରଇଂ ବନଉଛି, କିନ୍ତୁ ଏବେ ଯାଏଁ ସେ ଡ୍ରଇଂଟା ସେ ମୋତେ ଦେଖେଇ ନାହିଁ। ମୁଁ ତ ଯେତେ କହିଲେ ମୋତେ ଦେଖା କ'ଣ ଡ୍ରଇଂ ନା, ତମ ପାଇଁ ସେଟା ସରପ୍ରାଇଜ୍ ଅଛି। ମାନେ ସେ ମୋତେ କହିଲା କି ମୋ ପାଇଁ ସରପ୍ରାଇଜ୍ ରଖିଛି, କ'ଣ ଡ୍ରଇଂ ବନେଇଛି। କମ୍ପ୍ଲିଟ୍ ହେଇଯାଉ ତୋର। ତ ଆଜି ତାର କମ୍ପ୍ଲିଟ୍ ହେଇଯାଇଛି। ସେଇଟା ଆମେ ଖାଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ସେଇଟା କ'ଣ, ମାନେ ମୋ ପାଇଁ ବି ସରପ୍ରାଇଜ୍ ସେଇଟା ସେ କହୁଛି। ତ ଦେଖିବା ସେଇଟା କ'ଣ ସରପ୍ରାଇଜ୍ ଅଛି। ଫ୍ରେଣ୍ଡସ୍, ଏବେ ଆମର ଖିଆପିଆ ସରିଯାଇଛି। ଆଉ ଏବେ ଆୟୁଷ ଯେ କ'ଣ ବନେଇଥିଲା ସେଇଟା ମୋତେ ଦେଖେଇବ। ଜାଣିବୁ ଯା।
ର।
ଦେଖ, ବଢ଼ିଆ ହେଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆୟୁଷ ବନେଇଛି ମାନେ ୟୁଟ୍ୟୁବ୍ର ଲୋଗୋ ଆଉ ତା ସହିତ ଆମ ଚ୍ୟାନେଲ୍ର ନାଁ ଆଉ ଆମ ସବସ୍କ୍ରାଇବର। ବଢ଼ିଆ ହେଇଛି। ମୁଁ ବ୍ୟାକ୍ କ୍ୟାମେରା କରି ଆପଣଙ୍କୁ ଦେଖେଇ ଦେଉଛି। ମୁଁ ଆଗେ ଟିକେ ଦେଖିଦିଏ। ଆକ୍ଚୁଆଲି ବଢ଼ିଆ ଲାଗୁଛି ଏଇଟା। ମୋ ପାଇଁ ଏଇଟା ସ୍ପେଶାଲ, ବହୁତ ସ୍ପେଶାଲ।
ବ୍ୟାକ୍ କ୍ୟାମେରା କରିକି ଦେଖ।
ହଁ, ଦେଖ ଦେଖ ଦେଖୁଛି, ରହ ଟିକେ, ମୁଁ ଟିକେ ମୁଁ ଟିକେ ନିଜେ ଟିକେ ଦେଖିଦିଏ ଆଖି ଭରିକି।
ତମେ ଧର, ମୁଁ ଦେଖେ, ତମେ ଧର।
ଏଇଟା ବହୁତ ସୁନ୍ଦର ବନେଇଛି, ପୁରା ପରଫେକ୍ଟ ବନେଇଛି। ଓହୋ ଓହୋ, କାଲି 11,100 ହେଲା, ସେଇଥିପାଇଁ ତ। ଓହୋ, ଆଚ୍ଛା ଆଚ୍ଛା, ବଢ଼ିଆ ଅଛି। ମୁଁ ଦେଖାଉଛି ଏବେ। ଦେଖନ୍ତୁ, ଏଇଟା ଆୟୁଷ ବନେଇଛି, ରଞ୍ଜିତା ଆଣ୍ଡ ବର୍ଷା ବ୍ଲଗ୍ସ ଆଉ 11,100 ସବସ୍କ୍ରାଇବର, ମାନେ 11.1K। କେତେ ସୁନ୍ଦର ହେଇଛି ଏଇଟା। ମୋତେ ତ ବହୁତ ସୁନ୍ଦର ଲାଗୁଛି। ଆଉ ଆପଣମାନଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟ କରି କହିବେ। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ କେତେ ସୁନ୍ଦର ବନେଇଛି ଆୟୁଷ। 11,100ର ଦେଇଛୁ, ମାନେ ସବୁବେଳେ ଦେବୁ ଏରକମ ବନେଇକି ହେଲା।
ଏକାଥରେ ଲକ୍ଷେ ନେବେ।
ଲକ୍ଷେ ହବ ନା ଏଇ ଜନ୍ମର ନା, ଆମର ଯେତେ ଯେତେ ସବସ୍କ୍ରାଇବର ବଢ଼ିବ ତୁ ସେତେ ଡ୍ରଇଂ ମୋତେ ବନେଇ
200 ନା ଦେବି, 200।
ଟିକେ ହାଏ କଲ।
ହାଏ କରିବି।
ପଳେଇଲା ଭାଇ, ଆସ ଟିକେ।
କାଇଁ ହାଏ କରିବି?
ଏ କରୁନା ଟିକେ, କୁହ ଟିକେ।
କାଇଁ?
ମୁଁ ଗୋଟେ ଖୁସି ଆଉ।
କାଇଁ?
କୁହ ଟିକେ, ହାଏ କୁହ। ମୁଁ ଭିଡ଼ିଓ କଲା ଟିକେ ଜିନ୍ସ ପିନ୍ଧିକି ଠିଆ ହଉନା। ଯାଅ, ଜିନ୍ସ ପିନ୍ଧିକି ଆସ, ମୁଁ ଭିଡ଼ିଓ ବନଉଛି। ଯାଅ, ଗାମୁଛା ପିନ୍ଧିକି ଆଉ ଆସିବନି ହେଲା। ହାଁ, ବୁଲିକି ଛିଡ଼ା ହେଲା, ବନଉନାହାନ୍ତି। ଅନା ଏପଟେ ଅନା। ଗୁଡ୍ ମର୍ଣ୍ଣିଂ ଟିକେ କହୁନା, ଗୋଟେ ଭିଡ଼ିଓଟା ଗୋଟେ ହାଏ ହେଲୋ କିଛି କରୁନ। ଗୋଟେ ଗାମୁଛା ଥିଲା, ଆଉ ଗୋଟେ ଗାମୁଛା ଧରିକି ବାହାରିଗଲେ, ଗାଧେଇ ଦେ।
Hi hello.
Hello, hi, bye bye.
ତ ଫ୍ରେଣ୍ଡସ୍, ଦେଖନ୍ତୁ, ରେଡ୍ ତରଭୁଜ ପରେ ଏବେ ଆଉ ଗୋଟେ ତରଭୁଜ କଟା ଚାଲିଛି। ଏଇଟା ହେଉଛି ୟେଲୋ ତରଭୁଜ। ମୁଁ ୟେଲୋ ତରଭୁଜ ଖାଇନି, ଏଇଟା ଫାର୍ଷ୍ଟ ଟାଇମ୍ ଖାଇବି। ଏଇଠି ଦେଖନ୍ତୁ ଆୟୁଷର କାରନାମା। ମାନେ ଟିକେ ଆଗରୁ ଆପଣ ଦେଖିଥିଲେ କେତେ ସୁନ୍ଦର ପ୍ଲେଟ୍ରେ ସଜା ହେଇକି ଥିଲା, ଏବେ ଦେଖନ୍ତୁ କ'ଣ ଅବସ୍ଥା ସେ କରିଛି। ଆକ୍ଚୁଆଲି ସିଏ ଏକା କରିନି, ଆମେ ଦୁଇ ଜଣ ମିଶିକି ଏମିତି କରିଛୁ ଖାଇକି। ତାପରେ ମୁଁ ଗୋଟେ ସର୍ଟ ଭିଡ଼ିଓ ବି ବନାଉଥିଲି, ତା ପାଇଁ କେତେଟା ତରଭୁଜ ଯେ ଯାଇଛି। କ'ଣ ମୁହଁ ଦେହ ତ ମୁହଁ ତ ଦେଖେଇ ପାରିବୁନି, ସବୁବେଳେ ଡ୍ରେସ୍ ଖୋଲିକି ବସିଥିବୁ। ସେ ହାତ ଜାଣି ହାତ ଦେଖ।
ଗରମ ହଉଛି ନା।
ହୁଁ।
ହାଇ ଗରମି।
ଭାଉଜ ଏଠି ପ୍ଲେଟ୍ ଧରିକି ବାହାରିଛନ୍ତି, କୁଆଡ଼େ ଯିବେ? ମନ୍ଦିର ଆଡ଼େ ଯିବ କି? ହଁ, ଯାଆନ୍ତି ନା। ଆଉ ଏଠି ମା ତାଙ୍କର କ'ଣ ଏଠି କରୁଛନ୍ତି? ଏଠି ମାଛ କେଳୁଛନ୍ତି। ଏଇଟା କି ମାଛ?
ମହୁରାଳି।
ମହୁରାଳି ମାଛ କେଳୁଛନ୍ତି। ଆଉ ଏଠି ଏ ମାଛ ଅଲରେଡ଼ି କେଳେଇକି ସେଥିରେ ହଳଦୀ ଫଳଦୀ ସବୁ ଗୋଳେଇ। ଏଇଟା କି ମାଛ ମା?
ତିନି ପ୍ରକାର ମାଛ ଅଛି ନା ଯୋଉ?
ଜାପାନୀ କଉ, ରୋହି, ବାଉଲ, ଦେଶୀ କଉ।
ଜାପାନୀ କଉ, ରୋହି, ବାହୁଲ ଆଉ ଦେଶୀ
ଚାରି ରକମ ଅଛି।
କଉ।
କଉ। ତ ସବୁ ମାଛ ଏଇଠି ଅଛି, ସବୁ ହଳଦୀ ଗୋଳା କରିଛି। ଆଉ ଭାଉଜ ତାଙ୍କର ଏଇ ପ୍ଲେଟ୍ଟା ଧରିଥିଲେ ଯିବେ ବୋଲି, ମୁଁ ତାଙ୍କୁ ଡିଷ୍ଟର୍ବ କରିଦେଲା। ତମେ ଧରିକି ଯାଅ। ସେଇଠି କ'ଣ ଗୋଟେ ଭଜା ବସେଇଛନ୍ତି।
ଭଜା।
ନାଇଁ, ଯାଉନ।
ପ୍ଲେଟ ତମ ନାହିଁ କି? ମତେ ଧରା ହଉଛି।
ଓହୋ, ମୋ ପାଇଁ, ମୁଁ ବୁଝିପାରିନଥିଲି। ତ ଏଠି ଭାଉଜ, ଆମ ଭାଉଜ, ଆମ ଗୋଟେ ବୋଲି ଭାଉଜ, ସିଏ ଏଠି ମାଛ ଭାଜୁଛନ୍ତି। ଲାଜ କରୁଛ ନା କ'ଣ ଭାଉଜ? ମୁହଁ ଦେଖାଉନ। ମୁଁ ତମ ଦେଢ଼ଶୁର ନୁହଁ, ମୁଁ ତମ ନଣନ୍ଦ ବା। ଏବେ ଦେଖନ୍ତୁ, ଭାଉଜଙ୍କ ସିଫ୍ଟ ସରିଯାଇଛି। ଏବେ ମା ଏଠି ରୋଷେଇ କରୁଛନ୍ତି। ମା ଏଠି ଡାଲି ବସିଛି ଆଉ ଏଠି ମାଛ ଦେଖିବା, ମାଛ, ଚୁନା ମାଛ ମା ଅଲରେଡ଼ି ଭାଜି ସାରିଛନ୍ତି। ଏଇଟା ପିଆଜ ଦେଇକି ଭଜା ହେଇଛି ଆଉ ଏଇଟା ଖଟା ହେବା ପାଇଁ ରଖା ହେଇଛି। ତ ଦେଖିବା, ମା ଏଠି ବନେଇବେ। ମସଲା ରେଡ଼ି ହେଇସାରିଛି, ଆପଣମାନେ ଦେଖିପାରୁଥିବେ ଏଠି। ତାପରେ ଏଠି ପଡ଼ିବ, ୟା ଦେହରେ ମାଛ ପଡ଼ିବ। ଏବେ ଲଙ୍କାଗୁଣ୍ଡ ପଡ଼ିଲା, ଲୁଣ ପକେଇଲେ। ତ ଏଗୁଡ଼ା ସବୁ ବାସ୍ ଯେମିତି ମସଲା କଷା ହୁଏ ସେମିତି କଷାଯିବ, ତାପରେ ମାଛ ପଡ଼ିବ। ମୁଁ ଆଗକୁ ଦେଖାଉଛି। ଏବେ ଏଠି ମାଙ୍କର ମସଲା ହେଇସାରିଛି। ଏଠି ସେଥିରେ ପଡ଼ିବ ଏଇ ମାଛ ସବୁ। ସବୁ ତ ନୁହଁ, କିଛି ପଡ଼ିବ ନା, ଯେତିକି ଖିଆ ହବ। ଦେଖନ୍ତୁ, ମସଲାରେ ମାଛ ପଡ଼ିଗଲା। ଏବେ ତାକୁ ଟିକେ ଏପଟ ସେପଟ କରିନେବା। ମୋତେ ଆସୁଛି ଏ ମସଲା ବାସ୍ନାରେ ମୋତେ ଗୋଟେ ଆସୁଛି ବହୁତ ଜୋର ଛିଙ୍କ, କିନ୍ତୁ ମୁଁ ଚାପିକି ରଖିଛି ତାକୁ। ଏଇ ତ, ଓହ, ମୋତେ ବହୁତ ଜୋର ଛିଙ୍କ ଆସୁଛି। ଆରେ, ବନ୍ଦ କରିଦେ। ଦେଖନ୍ତୁ, ଏବେ ମାଛ ଫ୍ରାଏ ରେଡ଼ି। ତ ଏବେ ଆଉ ଟିକେ ପରେ ଆମର ଲଞ୍ଚ ହେବ। ତ ଚାଲନ୍ତୁ ଲଞ୍ଚ କରିବା। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ତ ଏବେ ଟାଇମ୍ ଆସିକି ବାଜିଲାଣି 7ଟା। ଆଉ ଭାଉଜର ମୋର ଆସିକି ତାଙ୍କ ରୁମ୍ରେ ବସିଛି, ମାନେ ଭାଉଜଙ୍କ ରୁମ୍। ଆଉ ଭାଉଜଙ୍କ ରୁମ୍ର ଅବସ୍ଥା ଆପଣ ଦେଖିପାରୁଥିବେ, ଇଏ ପୁରା ଷ୍ଟାଚୁ ହେଇଛନ୍ତି, ଅବସ୍ଥା ପୁରା ଖରାପ। କାରଣ ବେଡ଼ସିଟ୍ ଫେଡ଼ସିଟ୍ ସବୁ କଢ଼ା ହେଇଛି ଆଉ କପଡ଼ା ବି ସବୁ ପଡ଼ିଛି ବେବିର, କାରଣ ବେବି ଟିକେ ସୁସୁ କରିଦେଇଥିଲା, ସେଥି ଅଳିଆ ଗଦା ପୁରା ଭାଉଜଙ୍କ ରୁମ୍ ହେଇଯାଇଛି। ତ ସେଥିପାଇଁ ଭାଉଜ ଏବେ ସଜେଇବେ ସବୁ। ଆଉ ମୁଁ ଆସିଥିଲି, ବାକି ଆକ୍ଚୁଆଲି କଥା ହେଲା ଏବେ ଘରେ କେହି ନାହାନ୍ତି, ସବୁ ମାର୍କେଟ ଯାଇଛନ୍ତି। ତ ସେଥିପାଇଁ ମୁଁ ଆସିକି ଭାଉଜଙ୍କ ପାଖରେ ବସିଥିଲି। ବାକି ଆୟୁଷ ବି ପଳେଇଛି ତାଙ୍କ ଘରକୁ, ଆଜି 4ଟା ବେଳେ ପଳେଇଛି। ତ ସେଥିପାଇଁ ଆମେ ବୋର୍ ବି ହେଉଛୁ, ଘରେ ବି କେହି ନାହାନ୍ତି, ଆୟୁଷ ବି ନାହିଁ। ମେନ୍ ହେଲା ଆୟୁଷ। ଆୟୁଷ ଥିଲେ ଆମ ଘରେ ପୁରା ମାନେ ପୁରା ହଲଚଲ ହେଉଥାଏ ସବୁବେଳେ। ଆଉ ଖାସ କରି ଭିଡ଼ିଓ କଲା ତ ସେ ଆସିକି ଡିଷ୍ଟର୍ବ କରିବ, ନହେଲେ ଇଆଡ଼ୁ ସିଆଡ଼ୁ କଥା ସବୁ କହିବ। ତ ଭଲ ଲାଗେ ଟିକେ ସେ ଥିଲେ। ସେ ନାହିଁ ବୋଲି ଆମେ ବୋର୍ ହେଉଛେ ବସିକି। ଭାଉଜ, କିଛି କହିଦିଅ ଟିକେ।
ସଜେଇ ସାରେ।
ସଜେଇ ସାରିଲା ପରେ କଥାବାର୍ତ୍ତା। ହଉ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଭାଉଜ ପୁରା ସଫା କରିଦେଇଛନ୍ତି ସବୁ, ସଜେଇକି ରଖିଦେଇଛନ୍ତି କପଡ଼ା। ଆଉ ଏଠି ରହିଛି ଆମ ବେବିର କପଡ଼ା ସବୁ। ଆଉ ତ କାମ ସରିଯାଇଛି ସବୁ। ଆଚ୍ଛା, ଆକ୍ଚୁଆଲି ଆମର ଏବେ ବହୁତ ଜୋର ବର୍ଷା ଉଠେଇକି ଆସିଲାଣି, ବାହାରେ ପବନ ଗୁଡ଼ା ଥଣ୍ଡା। ଚାଲ ଯିବା ଆମ୍ବ ଗଛ ପାଖକୁ, ଘରେ କେହି ନାହାନ୍ତି, ପଳେଇବା ଚାଲ। ଆମ୍ବ
ଛୁଆକୁ ଛାଡ଼ି ତ ଯାଇପାରିବା।
ବଢ଼ିଆ ପବନ ଦଉଛି। ଚାଲ, ଖାଲି ଦେଖିବ ଚାଲ, ଆମ୍ବ ଗଛ ପାଖରେ କେତିକି ଲୋକ ଥିବେ ଏବେ। ଚାଲନ୍ତୁ, ମୁଁ ଦେଖୁଛି ଆମ୍ବ ଗଛ ପାଖରେ କେତେ ଲୋକ। ଠିକ୍ ଟାଇମ୍ରେ ଆସିକି ପହଞ୍ଚି ଯାଇଛନ୍ତି। ବାପରେ, ଆମ୍ବ ଗଛ ପାଖରେ କି ଲୋକ ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଆମ୍ବ ଗଛ ପାଖରେ କେତିକି ଲୋକ ଆମ୍ବ ପାଇଁ। ଛୋଟ ପିଲା ସହିତ ବଡ଼ ଲୋକ ବି ଦୌଡ଼ା ଦୌଡ଼ି ଲାଗିଛନ୍ତି ସବୁ।